ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁ ଠିକ୍ ହୋଇଥାଏ, କାରଣ ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଜି ଏହି ବିଷୟକୁ ନେଇ କାହାଣୀଟିଏ ଶୁଣିବା। ଥରେ ଭଗବାନଙ୍କୁ ତାଙ୍କ ସେବକ କହେ, ଆପଣ ଗୋଟିଏ ଜାଗାରେ ଠିଆ ହୋଇ ହୋଇ ଥକି ଯାଇଥିବେ, ଗୋଟିଏ ଦିନ ପାଇଁ ମୁଁ ଆପଣଙ୍କ ଜାଗାରେ ଠିଆ ହୋଇ ରହିଯାଏ ଓ ଆପଣ ମୋ ଭଳି ସାଧାରଣ ରୂପରେ ବୁଲିକି ଆସନ୍ତୁ। ଭଗବାନ କହନ୍ତି, ଠିକ୍ ଅଛି, ହେଲେ ମୋର ଗୋଟିଏ ସର୍ତ୍ତ ଅଛି। ଯେତେ ଲୋକମାନେ ବି ମୋ ପାଖକୁ ପ୍ରାର୍ଥନା କରିବାକୁ ଆସିବେ, ତାଙ୍କ କଥା କେବଳ ଶୁଣିବ, କିଛି ଉତ୍ତର ଦେବ ନାହିଁ, କାରଣ ତାଙ୍କ ପାଇଁ ମୁଁ ଆଗରୁ ସବୁ ଯୋଜନା କରି ରଖିଛି। ସେବକ ଏହି କଥାକୁ ମାନିନେଲା। ପ୍ରଥମେ ମନ୍ଦିରକୁ ଜଣେ ବ୍ୟବସାୟୀ ଆସିଲା ଆଉ ଭଗବାନଙ୍କୁ କହିଲା, ହେ ଭଗବାନ, ମୁଁ ନୂଆ ବ୍ୟବସାୟଟି ଆରମ୍ଭ କରିଛି, ଏହି ବ୍ୟବସାୟକୁ ସଫଳ କରିବ। ଏହା କହି ବ୍ୟବସାୟୀଟି ମୁଣ୍ଡିଆ ମାରିଲା ଓ ଉଠିବା ସମୟରେ ତାର ପର୍ସଟି ସେଠାରେ ପଡ଼ିଗଲା। ସେ ତାହା ନ ଜାଣି ବିନା ପର୍ସରେ ଚାଲିଗଲା। ସେବକ ତାକୁ ଅଟକାଇ ପର୍ସର କଥା କହିବାକୁ ଚାହିଁଲା, ହେଲେ ଭଗବାନଙ୍କ ସର୍ତ୍ତ ଯୋଗୁଁ ସେ ଚୁପ୍ ରହିଲା। ଏହାପରେ ଜଣେ ଭିକାରୀଟିଏ ମନ୍ଦିରକୁ ଆସିଲା। ଭଗବାନଙ୍କୁ ସେ କହିଲା, ହେ ଭଗବାନ, କିଛି ଦିନ ହେଲା ମୁଁ ଓ ମୋ ପରିବାର ଲୋକ କିଛି ଖାଇନାହୁଁ, ଭୋକରେ ଆମେ ଛଟପଟ ହେଉଛୁ, ଆପଣ ହିଁ ଆମର ସାହାଯ୍ୟ କରନ୍ତୁ। ଏହା କହି ସେ ଭଗବାନଙ୍କୁ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରି ଉଠିବା ସମୟରେ ତାକୁ ବ୍ୟବସାୟୀର ପର୍ସଟି ମିଳିଲା। ଏହା ପାଇ ସେ ଭଗବାନଙ୍କୁ ଧନ୍ୟବାଦ ଦେଇ ଚାଲିଗଲା। ଏହାପରେ ସେଠାକୁ ଗୋଟିଏ ନାବିକ ଆସିଲା। ସେ ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୁଁ କିଛି ଦିନ ପାଇଁ ଜାହାଜ ନେଇ ସମୁଦ୍ର ଯାତ୍ରାରେ ଯାଉଛି, ମୋ ଯାତ୍ରାରେ କିଛି ବାଧାବିଘ୍ନ ନ ଆସୁ। ଠିକ୍ ଏହି ସମୟରେ ବ୍ୟବସାୟୀଟି ପୋଲିସକୁ ନେଇ ଆସିଲା ଆଉ ପୋଲିସକୁ କହିଲା, ମୋ ପରେ ଏହି ନାବିକ ମନ୍ଦିରକୁ ଆସିଛି, ଇଏ ହିଁ ମୋ ପର୍ସ ଚୋରି କରିଥିବ। ପୋଲିସ ନାବିକକୁ ନେଇ ଯାଉଥାଏ। ସେହି ସମୟରେ ସେବକ ଏହା ଦେଖି ସତ କଥାଟା କହିଦିଏ। ଏହା ଶୁଣି ପୋଲିସମାନେ ନାବିକକୁ ଛାଡ଼ିଦେଲେ ଓ ସେହି ଭିକାରୀଟିକୁ ଜେଲକୁ ନେଇଯାଆନ୍ତି। ଏହାପରେ ରାତିରେ ଭଗବାନ ନିଜ ସ୍ଥାନକୁ ଆସନ୍ତି। ସେବକ ଭଗବାନଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦରେ ସବୁ କଥାଟା କହିଥାଏ। ଭଗବାନ ଏହା ଶୁଣି କହିବାକୁ ଲାଗିଲେ, ତୁମେ କାହାର ଭଲ କରିନାହଁ, ସବୁ ଭୁଲ କରିଦେଲ। ସେହି ବ୍ୟବସାୟୀଟି ଖରାପ କାମ କରି ପଇସା ଅର୍ଜନ କରିଥାଏ। ତାହାର ପର୍ସ ନ ମିଳିଥିଲେ ବି ତାକୁ କିଛି ହୋଇନଥାନ୍ତା, ସେଥିରୁ ତାର କିଛି ପାପ କମ ହୋଇଯାଇଥାନ୍ତା, କାରଣ ସେହି ପର୍ସରେ ଥିବା ପଇସା ଯୋଗୁଁ ଭିକାରୀର ପରିବାରକୁ କିଛି ଖାଇବାକୁ ମିଳିଥାନ୍ତା, ସେମାନଙ୍କୁ ଭୋକରେ ମରିବାକୁ ପଡ଼ିନଥାନ୍ତା। ଆଉ ନାବିକ ଯେଉଁ ଯାତ୍ରାରେ ଯିବାର ଥିଲା, ସେଠାରେ ବାତ୍ୟା ଆସିବାର ଥିଲା। ଯଦି ନାବିକ ଜେଲରେ ରହିଥାନ୍ତା, ତେବେ ସେ ଯାତ୍ରାରେ ଯାଇନଥାନ୍ତା, ତାର ଜୀବନ ରହିଯାଇଥାନ୍ତା। ଆମ ଜୀବନରେ ମଧ୍ୟ ଏହିଭଳି ସମୟ ଆସେ, ଯେତେବେଳେ ଆମକୁ ଲାଗେ ଆମ ସାଥିରେ ଏମିତି କାହିଁକି ହେଲା, ହେଲେ ପ୍ରକୃତରେ ଏହା ଭିତରେ ଭଗବାନ କିଛି ନା କିଛି ଆମ ପାଇଁ ଭଲ ହିଁ କରିଥାନ୍ତି। ତେଣୁ ଏଭଳି କେବେ ବି ପରିସ୍ଥିତି ଆସିଲେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ସେ ଯାହା କରନ୍ତି ମଣିଷର ମଙ୍ଗଳ ପାଇଁ କରନ୍ତି।